କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ବେଡାରୀ ପଞ୍ଚାୟତର ବିଚଣା ହରିଦାସପୁରଠାରେ ଅବସ୍ଥିତ ଗ୍ରହରାଜ ଶନିଶ୍ଚରଙ୍କ ମନ୍ଦିର ନିକଟରେ ଚିତ୍ରୋତ୍ପଳା ମହୋତ୍ସବ 2022 ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବକୁ ପାଟକୁରା ମାଟିର ସୁଯୋଗ୍ୟ ସନ୍ତାନ ତଥା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମ ପୂର୍ବରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଶ୍ରୀଯୁକ୍ତ ନାୟକଙ୍କୁ ପାଟକୁରା ସେତୁଠାରୁ ବିଚଣା ହରିଦାସପୁର ଶନି ମନ୍ଦିର ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ବିଧାୟକ ଅତନୁ ସବ୍ୟସାଚୀ ନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଅନୁଷ୍ଠାନର ପୁରୋଧା ସ୍ୱର୍ଗତ ଶିବ ବାବାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମ ଜଣାଇବା ସହିତ ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ଅସିତ ମହାପାତ୍ରଙ୍କୁ ଶ୍ରଦ୍ଧାସୁମନ ଜଣାଇ ଅନୁଷ୍ଠାନର ପୂର୍ବଦିନ ଭୌଗୋଳିକ ସ୍ଥିତିକୁ ଉପସ୍ଥିତ ଜନସାଧାରଣଙ୍କୁ ସୂଚାଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ତିର୍ତ୍ତୋଲ ବ୍ଲକର ଅଧ୍ୟକ୍ଷ ଯୁବନେତା ମନୋଜ ବେହେରା ଯୋଗଦେଇ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତ୍ୟେକ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବା ସହିତ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଚିତ୍ରୋତ୍ପଳା ମହୋତ୍ସବ ଅନୁଷ୍ଠାନ ତରଫରୁ ବିଧାୟକ ଶ୍ରୀଯୁକ୍ତ ନାୟକଙ୍କୁ ସର୍ବଗୁଣ ସମ୍ପନ୍ନ ପାଟକୁରାର ବିନ୍ଧାଣୀ ଭାବରେ ସମ୍ମାନିତ କରାଯାଇଥିବା ବେଳେ ଦିଲ୍ଲୀପ ପଣ୍ଡାଙ୍କୁ ସମାଜସେବୀ ଭାବେ ସମ୍ମାନିତ କରାଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀଯୁକ୍ତ ନାୟକଙ୍କ ସହିତ ବରିଷ୍ଠ ବିଜେଡି ନେତା ଦିଲ୍ଲୀପ ପଣ୍ଡା, ଗରଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବେଡାରୀ ସମିତି ସଭ୍ୟ ଦିଲ୍ଲୀପ ସାହୁ, ଜିଲ୍ଲା ବିଜେଡି ସମ୍ପାଦକ ଶୈଳେନ୍ଦ୍ର ମହାନ୍ତି, ପାଟକୁରା ସମିତି ସଭ୍ୟ ରାକେଶ ମହାପାତ୍ର, ସମିତି ସଭ୍ୟ ସୁମିତ୍ରା ପଣ୍ଡା, ସୁମିତ୍ରା ସାହୁ, ସତ୍ୟଜିତ ସାହୁ, ଅମୂଲ୍ୟ ଦାସ, ବେଡାରୀ ସରପଞ୍ଚ କୁଞ୍ଜଲତା ମିଶ୍ର, ଗଙ୍ଗାଧର ପଣ୍ଡା, ସମାଜସେବୀ ଭଗବାନ ଜେନା, ଯୁବନେତା ଆକାଶ ମହାପାତ୍ର, ଅକ୍ଳାନ୍ତ ମହାପାତ୍ର, ପ୍ରିୟଦର୍ଶୀ ମହାନ୍ତି, ଦୀପକ ପାଣି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଚିତ୍ରୋତ୍ପଳା ମହୋତ୍ସବ 5 ଦିନ ଧରି ଚାଲିବା ସହିତ ଆସନ୍ତା 10 ତାରିଖ ଦିନ ଉଦ୍ଯାପନ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ଏହି ଚିତ୍ରୋତ୍ପଳା ମହୋତ୍ସବ ସ୍ଥାନୀୟ ଲୋକଙ୍କ ସାହାଯ୍ୟ ସହଯୋଗ ଓ ଗ୍ରାମର ସମସ୍ତ ମୁରବୀ ଯୁବକ ସାଥୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଅନୁଷ୍ଠାନ ଗଢ଼ି ଉଠିଥିବା ଯୁବନେତା ଆକାଶ ମହାପାତ୍ର କହିଛନ୍ତି।
ଧାର୍ମିକ କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ହେଉଛି ବିଛଣା ଠାରେ। ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କର ମିଳିତ ସହଯୋଗରେ ହେଉଛି। ଏଭଳି କାର୍ଯ୍ୟକ୍ରମ ବଞ୍ଚି ରହୁ, ସମସ୍ତେ ଏଭଳି ମିଳିତ ଭାବରେ ରହିକରି ଧାର୍ମିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମରେ ସମସ୍ତେ ଲିପ୍ତ ରୁହନ୍ତୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।